ହ୍ୟାଲୋ ସାଙ୍ଗମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଗୋଟେ ବହୁତ ବଡ଼ ଭ୍ୟାକେନ୍ସିଟି ଆମର ଆସିଛି ଏବେ। ତା ବିଷୟରେ ଆମେ ଡିଟେଲ୍ସ କଥା ହେବା ଆଉ ତାର କେବେ ତାର ଫର୍ମ ଆପ୍ଲିକେସନ୍ ହେବ, ତାର ଲାଷ୍ଟ ଡେଟ୍ କେବେ, ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ସିଲାବସ୍ ବି କ'ଣ ରହିବ, ସବୁ ଡିଟେଲ୍ସ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଦେବି। ସୋ ସାଙ୍ଗମାନେ, ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଯାହାଫଳରେ କି ଆପଣ ଡିଟେଲ୍ସଟି ପାଇପାରିବେ। ଠିକ୍ ଅଛି। ଆମର ଦେଖନ୍ତୁ, ଲେଖା ହେଇଛି କ'ଣ? Details modalities for the invitation of applications for the post of principals teacher in the Odisha, sorry, Odisha Adarsha Vidyalaya in the state of Odisha. ଠିକ୍ ଅଛି। ଆସନ୍ତୁ ଆମେ ଦେଖିବା ତାର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ଟା କେବେ ରହୁଛି, ଲାଷ୍ଟ ଡେଟ୍ ବି କେବେ ରହୁଛି। ଦେଖନ୍ତୁ, ତାର opening date for online registration of application ରହୁଛି ଆମର 7/3/2023ରୁ, ଲାଷ୍ଟ ଡେଟ୍ ହେଉଛି 6/4, ପାଖାପାଖି ମାସେ ଆମର ରହୁଛି। ଫର୍ମ ପକାଇବାର ଟାଇମ୍ ରହୁଛି କି ଆମର ୱାନ୍ ମନ୍ଥ, ବୁଝିହେଲା? ତାପରେ ତାର ପୁଣି ଏଥିରେ ପେମେଣ୍ଟ ରହୁଛି, ପ୍ରିନ୍ସିପାଲ୍ ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମ ପାଇଁ ଆମର ରହୁଛି 2000, ଆଉ TGT teaching teacher ପାଇଁ ବି ସେମାନଙ୍କର ରହୁଛି 1500, ଆଉ SC ST ମାନଙ୍କର 500 ଟଙ୍କା ଲେଖାଏଁ କମ୍ ରହୁଛି। ଠିକ୍ ଅଛି। ଆସନ୍ତୁ ଦେଖିବା ତାଙ୍କର ଏଲିଜିବିଲିଟି କ'ଣ ରହୁଛି, କେଉଁଠି ପିଲାଟା ଆପ୍ଲାଏ କରିବ। ଫାଷ୍ଟ ଦେଖନ୍ତୁ, ଏଠି ତାଙ୍କୁ ଦେଇଦେଇଛି ଡିଟେଲ୍ସ ଅଫ୍ the post. ପ୍ରିନ୍ସିପାଲର salary ରହୁଛି 67,700, ଯେଉଁଟାକି ଆମର ରେଗୁଲାର ପୋଷ୍ଟ, ଆଉ ତାର ଭ୍ୟାକେନ୍ସି ଅଛି 100, 100ଟା। ସେହିପରି ଆମର ଅଛି PGT ଇଂଲିଶର ଅଛି ସାଲାରୀ 47,600, ଆଉ ଯାହାର ଭ୍ୟାକେନ୍ସି ଅଛି 51। ଏଇଟା ବି ଆମର ରେଗୁଲାର। ଯେତେକ ପୋଷ୍ଟ ଆମର ଅଛନ୍ତି, ଯେଉଁ ବାହାରିଛି ଏଥିରେ, ସବୁତକ ଆମର ରେଗୁଲାର ପୋଷ୍ଟ। ଠିକ୍ ଅଛି। ଯାହାର ସାଲାରୀ ବି ବହୁତ ବଢ଼ିଆ ଅଛି। ଏଇଟା ଗୋଟେ ବିଗ୍ ଭ୍ୟାକେନ୍ସି ଆମର 1010ଟି ପୋଷ୍ଟ, ଯେଉଁଟାକି ଆଦର୍ଶ ବିଦ୍ୟାଳୟର କେବେ ବି ତାର ଏତେ ପୋଷ୍ଟ ବାହାରି ନଥିଲା ହଜ୍ ଆମାଉଣ୍ଟ। ତ ପିଲାମାନେ ଭଲସେ ପ୍ରିପାରେସନ୍ କର, ଯେଉଁଟାକି ଆମର ଗୋଟେ ବିଗ୍ ଅପରଚ୍ୟୁନିଟି ଅଛି। ଠିକ୍ ଅଛି। ଆମର ଦେଖିଥିବା ଭ୍ୟାକେନ୍ସି କେଉଁଟାରେ କେତେ କ'ଣ ରହୁଛି ଦେଖିଦିଅନ୍ତୁ। ପ୍ରିନ୍ସିପାଲର ଆମର ଭ୍ୟାକେନ୍ସି ରହୁଛି, ୟୁଆର୍ର ରହୁଛି 15, UR ଓମ୍ୟାନ୍ର ରହୁଛି 7ଟା, ସେପରି SEBCର 11ଟା, SEBC ଓମ୍ୟାନ୍ଙ୍କର 6ଟା, SCର 17, SCର ଓମ୍ୟାନ୍ 9ଟା, STର 23, STର ଓମ୍ୟାନ୍ ହେଲା 12। ଟୋଟାଲ୍ ଆମର ରହୁଛି 100। ଟୋଟାଲ୍ ରହୁଛି ପ୍ରିନ୍ସିପାଲର 100ଟି ପୋଷ୍ଟ ରହୁଛି। ମୁଁ ଏହାର PDFଟା ଦେଇଦେଉଛି ଲିଙ୍କ୍, ଆପଣ ଡାଉନଲୋଡ଼୍ କରିବି, ଟୋଟାଲ୍ ଭ୍ୟାକେନ୍ସିର ଡିଟେଲ୍ସ ଆପଣ ପାଇପାରିବେ। ଠିକ୍ ହେଲା। ଦେଖିବା ତାପରେ ନେକ୍ସଟ ଆମର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଯେଉଁଟାକି ଗୋଟେ ପିଲା ଆପ୍ଲାଏ କରିପାରିବ। ତ ଓଡ଼ିଆ ମିଡ଼ିୟମ୍ ହେଇଥିବ ପିଲାଟି must, the candidate must degree bachelor art science with bachelor in education from any। ଠିକ୍ ଅଛି। ସେ ଗୋଟେ ଗ୍ରାଜୁଏସନ୍ ପିଲା ହେଇଥିବ। All candidate post of TGT must have passed, ହଁ, OTET ସେମାନେ paper two conduct by the ଏତିକି କ୍ଲିୟର୍ କରିଥିବେ। ହଁ, NCTର ଗାଇଡ଼ଲାଇନ୍ସ ସେମାନେ OTET paper ଟୁଟା କ୍ଲିୟର୍ କରିଥିବେ, ହେଲା। ଆଉ ଯେଉଁମାନେ କି ଅଲଗା ୟୁନିଭର୍ସିଟିରେ ଥିବେ, ଯେମିତିକି ଆମର ଆଉଟ୍ ଅଫ୍ ଷ୍ଟେଟ୍ ୟୁନିଭର୍ସିଟି ଥିବେ, ସେମାନଙ୍କର ଇକ୍ୱିଭାଲେନ୍ସର ଗୋଟେ ପ୍ରୁଫ୍ ଦରକାର, ଯେଉଁଟାକି ଆମର ଷ୍ଟେଟ୍ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ହେଉଥିବ। ଆମର ଉତ୍କଳ ୟୁନିଭର୍ସିଟି କିମ୍ବା ବ୍ରହ୍ମପୁର କିମ୍ବା ଫକୀରମୋହନ, ତାଙ୍କ ସହିତ ଆମର ଇକ୍ୱିଭାଲେଣ୍ଟ ହେଇକି ସିଏ ଥିବ, ମାନେ ତାଙ୍କ ଗୋଟେ ପ୍ରୁଫ୍ ଦେଖେଇବେ। ସେଇଟା PDF ହେଲା କି କ'ଣ ହେଲା, ସେଇଟା ଗୋଟେ ପ୍ରୁଫ୍ ଦେଖେଇବେ ସେମାନେ ଏଲିଜିବଲ୍ ଆପ୍ଲାଏ ପାଇଁ। ଠିକ୍ ଅଛି। ଆସନ୍ତୁ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହୁଛି ପ୍ରିନ୍ସିପାଲର। ଯିଏ ପ୍ରିନ୍ସିପାଲ ଆମର ମେନ୍ ତ କ'ଣ ରହୁଛି? ମାଷ୍ଟର ଡିଗ୍ରୀ। ଠିକ୍ ଅଛି। 45 ତାର ପରସେଣ୍ଟ ବି.ଏଡ଼୍ ବି କରିଥିବ ଆଉ ଏକ୍ସପିରିଏନ୍ସ ହେଲେ ବହୁତ ବଢ଼ିଆ। ଆଉ PGT ପାଇଁ ଥିବ 2 year integrated PG course with at least 50% ହେଲା। ଆମର ଏଥିରେ 50% ଆଟଲିଷ୍ଟ ସେମାନେ ରିକ୍ୱାୟାର୍ଡ଼ କରୁଛନ୍ତି। ଆଉ ସେପରି ଇଂଲିଶର PGT ଇଂଲିଶର ଇଂଲିଶ ଫିଂଲିଶ ଅନର୍ସ ରଖିଥିବେ। ଇକୋନୋମିକ୍ସର ଯେମିତି ଇକୋନୋମିକ୍ସ ଅନର୍ସ ଥିବ। TGT ଓଡ଼ିଆରେ ସେମିତି ଅନର୍ସ ସେମାନେ ରଖିଥିବେ, pass elective major social art graduation, ଗ୍ରାଜୁଏସନ୍ରେ ସେମାନେ ଓଡ଼ିଆକୁ ଅନର୍ସ ରଖିଥିବେ, ବୁଝିହେଲା? ତାପରେ ଆମର ହେଲା କ'ଣ? ଏଜ୍। ଏଜ୍ କେତେ ଥିବ? The date of birth as recorded in the matriculation secondary examination certificate will only be accepted in online application. କେବଳ ଯେଉଁ 10thରେ ତାଙ୍କ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ସେଇଟା ହିଁ ଆକ୍ସେପ୍ଟ କରିପାରିବେ, ହେଲା। ପ୍ରିନ୍ସିପାଲ୍ ପାଇଁ ଆମର ଏଜ୍ ରହୁଛି, the candidate shall be under 50, ମାନେ 50 ବିଲୋ ହେଇଥିବ ଆଣ୍ଡ 32ରୁ ଏବଭ୍ ହେଇଥିବ ଏଜ୍ ଅନ୍ 1/1/2030 ସୁଦ୍ଧା। ମାନେ ପିଲାଟିର ଏଜ୍ଟା ଆମର 50ରୁ କମ୍ ହେଇଥିବ ଆଉ 32ରୁ ଅଧିକ ହେଇଥିବ। ତାପରେ 5 ଇୟର୍ ତାଙ୍କର ରିଲାକ୍ସେସନ୍ ଆଜ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଯାହା ଥିବ। ଆଉ ତାପରେ TGT ପାଇଁ ସେମିତି 38 ଇୟର୍ସ ଥିବ ତା'ର ବିଲୋଟା, ଆଉ ମ୍ୟାକ୍ସିମମ୍ ଥିବ 21, ମ୍ୟାକ୍ସିମମ୍ 38 ଥିବ, ତାପରେ ଏବଭ୍ ଥିବ 21 ଇୟର୍ ଆଜ୍ 1/1/2023 ସୁଦ୍ଧା। ବୁଝିହେଲା? ତାପରେ ରିଲାକ୍ସେସନ୍ ଆଜ୍ SC ST ପିଲାଙ୍କର 5, ଯେମିତି ଥିବ ନର୍ମାଲି ସେମିତି। ଆଉ ତାପରେ ସିଲାବସ୍ଟା ଆମେ ଦେଖିଦେବା ତାର କ'ଣ। ଆଉ ଗୋଟେ ରହିଲା ଯେଉଁ ଯେତେବେଳେ ଆପଣ ଅନଲାଇନ୍ ଆପ୍ଲିକେସନ୍ କରିବେ, କେଉଁଠି ଆପଣ ଏକ୍ଜାମ୍ ସେଣ୍ଟର ପକାଇବେ, ସେଠି ସିଟି, ତାର ସିଟି କୋଡ଼୍ ଦେଇଥିଲା। ଅନଲାଇନ୍ ଫିଲ୍ଅପ୍ ପରେ ତୁମେ ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟର ସିଟି କୋଡ଼୍ ଗୁଡ଼ା ଦେବେ, ଯାହାଫଳରେ କି ଆପଣଙ୍କର ଏକ୍ଜାମ୍ଟା ସେଇ ସିଟିରେ ହିଁ ଆସିଯିବ। ଠିକ୍ ଅଛି। ଆଉ କୁଆଡ଼େ ଆପଣଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟ ଯେଉଁ ସିଟି ଅଛି ଡେଇଁକି ଯିବାକୁ ପଡ଼ିବ ନାହିଁ। ନିଜ ନିଜ ହୋମ୍ ଡିଷ୍ଟ୍ରିକ୍ଟରେ ସେମାନେ ଏକ୍ଜାମ୍ ବି କରାଇବେ ଓଏଭିରେ। ମୁଁ କହିଥିଲି ଆପଣଙ୍କୁ ଷ୍ଟାର୍ଟିଂରୁ, ତାଙ୍କର ଏକ୍ଜାମ୍ ପାଇଁ ସେମାନଙ୍କର ଫିସ୍ ରହୁଛି। ଏଠି ପ୍ରିନ୍ସିପାଲ୍ ପାଇଁ ଆପଣ ଦେଖନ୍ତୁ 2000 ରହୁଛି, ହେଲା। SC ST ପାଇଁ 1250 ରହୁଛି। ସେପରି TGT ପାଇଁ ରହୁଛି 1500, SC ST ପିଲାଙ୍କ ପାଇଁ ରହୁଛି 1000। ଠିକ୍ ଅଛି। ଏମାନଙ୍କର ପେମେଣ୍ଟ ବି ଦରକାର ପଡ଼ୁଛି ଏକ୍ଜାମ୍ ପାଇଁ ଓଏଭିରେ। ଡିଟେଲ୍ସ ସେଗୁଡ଼ା ସବୁ ପଢ଼ିଦେବେ। ପଢ଼ିକି ଆପଣ ଫର୍ମ ଫିଲ୍ଅପ୍ ପୂର୍ବରୁ ଏଟା ଡିଟେଲ୍ସ ପଢ଼ି ଯାଇଥିବେ, ଯେମିତିକି ଆମର କିଛି ପ୍ରୋବ୍ଲେମ୍ ହେବନି, ଫର୍ମଟା ରିଜେକ୍ଟ ହେବାର କିଛି ପ୍ରୋବ୍ଲେମ୍ ହେବନି, ହେଲା। ଯଦି ବି ଡାଉଟ୍ ଅଛି, ଆପଣ ତାଙ୍କର ହେଲ୍ପ ଡେସ୍କ ଅଛି, ଏଥିରେ କଣ୍ଟାକ୍ଟ କରିପାରିବେ, ଏଥିରେ ମେସେଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ହେଲେ ଆପଣଙ୍କର। ବୁଝିହେଲା? ଏ ସିଲାବସ୍ ବି ରହୁଛି, ସିଲାବସ୍ଟା ବି ଆପଣଙ୍କୁ ମୁଁ କହିଦେଉଛି, ହେଲା। ତାଙ୍କର ଇଣ୍ଟରଭ୍ୟୁ ମାର୍କ ବି 60 ରହୁଛି। ମୁଁ ଆର ଗୋଟେ PDFଟା ଦେଇଦେଉଛି ମୋ ଲିଙ୍କରେ, ଆପଣ ଡାଉନଲୋଡ଼୍ କରିକି ଡିଟେଲ୍ସ ବୁଝିପାରିବେ। ଆଉ ଗୋଟେ ଏଇଟା ଗୋଟେ ଆମର ବଡ଼ ଭ୍ୟାକେନ୍ସି ଆଦର୍ଶ ବିଦ୍ୟାଳୟର, ଯେଉଁଟାକି ସବୁତକ ଆମର ରେଗୁଲାର ପୋଷ୍ଟ ରହୁଛି। ଏତେ ହଜ୍ ଆମାଉଣ୍ଟର ଭ୍ୟାକେନ୍ସି ବାହାରି ନଥିଲା, ଯେଉଁଟାକି ଆମର ଏଇଟା ଫାର୍ଷ୍ଟ ଟାଇମ୍। ସବୁ ପିଲାପିଲି ପଢ଼ନ୍ତୁ। ଏଇଟା ଆମର ସବୁ ଗୁଡ଼ାକ ଆମର ମ୍ୟାକ୍ସିମମ୍ ମାନେ କିଛି ନାହିଁ, ଏଇଟା ସବୁ ରେଗୁଲାର ପୋଷ୍ଟ। ବୁଝିହେଲା? ଏଗୁଡ଼ା ସବୁ ରେଗୁଲାର ପୋଷ୍ଟ। ଠିକ୍ ଅଛି, ଏ ଭିଡ଼ିଓରେ ଏତିକି ଥିଲା। ଧନ୍ୟବାଦ ସାଙ୍ଗମାନେ।